ଓଡ଼ିଶାର CHT aspirant association ଭାଇ ଏବଂ ଭଉଣୀମାନେ, ଆପଣମାନେ ଜାଣିଥିବେ ଯେ ଆମେ ବିଗତ ଗୋଟେ ମାସ ହେବ ଆମେ କେସ୍ ସହିତ ଜଡ଼ିତ ଅଛୁ। ବହୁତ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ମିସଗାଇଡ୍ କରୁଛନ୍ତି ଆଉ ମିସଲିଡ୍ ମଧ୍ୟ କରୁଛନ୍ତି ଯେ ଏ କେସ୍ଟି ୱିଡ୍ର ହେଇଯିବ, ଏ କେସ୍ରେ କିଛି ଭ୍ୟାଲ୍ୟୁ ଆସିବ ନାହିଁ, ଏ ଜଜମେଣ୍ଟ ଠିକ୍ ଭାବରେ ହେଉନାହିଁ, ଏମିତି ସବୁ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। କେହି କେହି କହୁଛନ୍ତି ଯେ ଇଣ୍ଟରଭେନର ଦେଇଛନ୍ତି, ଏଜି ଆସିକି ଛିଡ଼ା ହେଲେଣି, ଏ କେସ୍ରେ ଡିସିସନ୍ ନିଶ୍ଚିତ ଭାବରେ ହେଇଯିବ ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ କହୁଛନ୍ତି ଆସନ୍ତା 30 ତାରିଖ ଭିତରେ ମଧ୍ୟ ସେମାନେ ଏନଗେଜମେଣ୍ଟ ଦେଇଦେବେ। ଆଜ୍ଞା, କେସ୍ ଆମେ କରିଛୁ। କେସ୍ ଯଦି ଆମେ କରିଛୁ, ରେଜଲ୍ଟ ଆମ ପାଖରେ ଅଛି। ହୁଏତ ଆମେ କେସ୍ ଜିତିବୁ କି ହାରିବୁ, 20 ତାରିଖ ପରେ ରେଜଲ୍ଟ ନିଶ୍ଚିତ ଭାବରେ ତ ଆସିବ। ଆଉ ଆମେ ନିଶ୍ଚିତ ଭାବରେ କହୁଛୁ, ଏଇଟା ପଜିଟିଭଲି ଆମ ଫରେ ହିଁ ଆସିବ। ତେଣୁ ଯୋଉ ୟୁଟ୍ୟୁବର ଭାଇ ଏବଂ ଭଉଣୀମାନେ କହୁଛନ୍ତି ଯେ ଏ କେସ୍ ଡିସମିସ୍ ହେଇଯିବ କିମ୍ବା ଏ କେସ୍ରେ କିଛି ଭ୍ୟାଲ୍ୟୁ ରହିବନି, ତ ଆପଣମାନେ ଆମକୁ କ୍ୱେଶ୍ଚନ କରନ୍ତୁ, ଆମକୁ ପଚାରନ୍ତୁ ଯେ ୱେଦର ଏ କେସ୍ରେ କିଛି ଡିସିସନ ଅଛି କି କିଛି ଭ୍ୟାଲ୍ୟୁ ଅଛି କି ନାହିଁ। ଆଉ ଗୋଟେ କଥା ରହିଲା ଯେ କିଛି କିଛି ୟୁଟ୍ୟୁବର ଭାଇ ଏବଂ ଭଉଣୀମାନେ କହୁଛନ୍ତି ଯେ ଯୋଉମାନେ ପିଟିସନର ଅଛନ୍ତି, ସେମାନେ କାଳେ ଡିଏସସି ଦ୍ୱାରା କିଣା ହେଇଯିବେ, ଅର୍ଥାତ୍ ସେମାନଙ୍କୁ କାଳେ ଡିଏସସି ଡାକିକି ଚାକିରି ଦେଇଦବ। ଆଚ୍ଛା, ଆପଣମାନେ କୁହନ୍ତୁ, ଆପଣମାନେ ଟଙ୍କା ସମସ୍ତେ ଦେଇଛନ୍ତି, କିଛି ଟଙ୍କା ଆମ ପାଖରେ ଅଛି, ଯୋଉ ଟଙ୍କାରେ କି ଆମେ ଜଣେ ଓକିଲଙ୍କୁ ହାୟାର କରିଛୁ। ଯଦି ଓକିଲ ଲକ୍ଷେ କିମ୍ବା 50,000 ଟଙ୍କା ନେଇକିରି ଆମେ ଯୋଉମାନେ ପିଟିସନର ଅଛୁ ସେମାନଙ୍କୁ ଡିଏସସି ଚାକିରି ଦେଇଦିଅନ୍ତା, ତାହେଲେ ନିଶ୍ଚିତ ଭାବରେ ଯୋଉମାନେ ଓଡ଼ିଶାରେ ଅଛନ୍ତି, ଯେତେବେଳେ ଆଡଭର୍ଟାଇଜମେଣ୍ଟ ବାହାରୁଛି, ସେମାନେ ତ ସବୁ ଯାଇକିରି କେସ୍ କରିଦିଅନ୍ତେ। କୋର୍ଟ ଓକିଲ ନେଇଯାଆନ୍ତା, ଲକ୍ଷେ 2 ଲକ୍ଷ ଟଙ୍କା ନେଇଯାଆନ୍ତା, ସେମାନେ ଚାକିରି ପାଇଯାଆନ୍ତେ। 11 ଜଣ, 12 ଜଣ, 15 ଜଣ ଚାକିରି ପାଇଯାଆନ୍ତେ। ତାହେଲେ ଏଠି ଯୋଉମାନେ ପଇସା ଦେଇକି ଚୋରି କରିକି ଚାକିରି କରନ୍ତି 10 ଲକ୍ଷ ଟଙ୍କା ଲେଖା ଦେଇକି, ସେମାନେ ତ ଆରାମସେ ଚାକିରି ପାଇଯାଆନ୍ତେ କେସ୍ ଥ୍ରୋରେ, ଲିଗାଲି ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଏସବୁ କଥାରେ ଆପଣମାନେ ମୁଣ୍ଡ ଖେଳାନ୍ତୁନି। ଦୟାକରି ଯୋଉଥିରେ କିଛି ଅଥେଣ୍ଟିକେସନ ଅଛି, ଯୋଉ ଚ୍ୟାନେଲରେ କିଛି ଭ୍ୟାଲ୍ୟୁ ଅଛି, ସେଇ ଚ୍ୟାନେଲକୁ ଆପଣମାନେ ଫଲୋ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ସଠିକ ତଥ୍ୟ ପାଇପାରିବେ। ଧନ୍ୟବାଦ।